ଆମର ପରମ କର୍ତ୍ତବ୍ୟ ହେଲା ଭଗବାନଙ୍କ ଗୁଣାନୁଗାନ କରି, ଭଗବାନଙ୍କ ପ୍ରେମରେ ନିଜକୁ ହଜେଇ ଦେଇ, ଭିଜେଇ ଦେଇ ଆମେ ହେବା ଆମର ଗନ୍ତବ୍ୟ ପଥର ପଥିକ।
ପଥିକ।
ତ ପିଲାରେ, ଏଟା ହେଲା କଲିଯୁଗ। କଲିଯୁଗରେ କେବଳ ମୁକ୍ତିର ମାର୍ଗ ହେଲା ଭଗବାନଙ୍କର ନାମ। ନାମ ଚାଲିଥିଲା। ନାମକେ ଉଲ୍ଟେଇ ନେଲେ ହେଲା ଏ ନାମ ଗାବାର ଲାଗି କାହାକେ ମନା ନେନ।
ମନା। ବାସ୍ ବାସ୍।
ତେଣୁକରି ଶ୍ଲୋକ ପ୍ରମାଣ କରିଛେ ରେ ବାବୁ। ନାମୈବ ପରମ ଧର୍ମମ, ନାମୈବ ପରମ ତତ୍ତ୍ୱ। ହେ ନାମୈବ ପରମ ଧର୍ମମ, ନାମୈବ ପରମ ତତ୍ତ୍ୱ। ନାମୈବ ଜଗତାଂ ବନ୍ଧୁ, ନାମୈବ ଜଗତାଂ ଗତେ। ବାବୁରେ,
ହଁ।
ନାମ ଗାବାର ଲାଗି କାହାକେ ମନା ନେନ। ତ ବାବୁ, ଦିନେ ଦେବଦେବ ମହାଦେବଙ୍କୁ ମା ପାର୍ବତୀ ପଚାରିଲେ ଯେ ହେ ପତି ପରମେଶ୍ୱର, ଯେ କଲିଯୁଗର ନର ନାରୀ ମାନେ କେନ୍ତେ କରି କଲିଯୁଗରେ ଉଦ୍ଧାର ପାଇବେ?
ବାସ୍ ବାସ୍।
ଯେ ଦେବଦେବ ମହାଦେବ କହୁଛନ୍, ଏ ପିଲେ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ପଦେ ଲେଖିଲେ। କାଁ ବୋଲିକରି? ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାମ ନାମ ବଲି ବିଟପ କୁଠାରୀ, ସାଦର ସୁନୁ ଗିରିରାଜ କୁମାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବାବୁରେ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ରାମ ନାମ ବଲି ବିଟପ କୁଠାରୀ, ସାଦର ସୁନୁ ଗିରିରାଜ କୁମାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବାବୁ, କଲିଯୁଗଟା ହେଲା ଗୋଟେ ପାପ ଭରା ବୃକ୍ଷ। ତ ଗୋଟେ ଗଛକେ କାଟବାର ଲାଗି ହେଲେ, ଲକ୍ଷ୍ୟ ଦିଅ ଆମର ବିଦ୍ୱାନ ମଣ୍ଡଳୀ, ଗୋଟେ ଗଛକେ କାଟବାର ଲାଗି ହେଲେ ଗୋଟେ କୁଢ଼ାର ବା ଟଙ୍ଗିଆର ସାହାଯ୍ୟ ନେସୁଁ।
ବାସ୍ ବାସ୍।
ତାରପରେ ଯାଇକିରି ଗଛକେ କାଟି ପାରସୁଁ। ତ ଏଇ କଲିଯୁଗର ପାପ ବୃକ୍ଷକେ ଯଦି ବି କାଟବାର ଲାଗି ହେଲେ, ଏଇ କଲିଯୁଗଟା ହେଲା ଉଦାହରଣ ସ୍ୱରୂପ ଗୋଟେ ବୃକ୍ଷ। କେନ୍ ବୃକ୍ଷ ସେଟା? ଗୋଟେ ପାପ ବୃକ୍ଷ।
ବାସ୍ ବାସ୍।
ତ ଏଇ ପାପ ବୃକ୍ଷକେ କାଟବାର ଲାଗି ହେଲେ ଗୋଟେ କୁଢ଼ାରଟେ ଦରକାର, ଯେନ୍ଟା କି କୁଠାର ବୋଲସନ୍। ରାମ ନାମ ବଲି ବିଟପ କୁଠାରୀ, ସାଦର ସୁନୁ ଗିରି ରାଜକୁମାରୀ। ରାମ ନାମକେ ଯଦି ବି ଆମେ ଟଙ୍ଗିଆ ରୂପରେ ଗ୍ରହଣ କର୍ମା, ତ ଏଇ କଲିଯୁଗର ପାପ ବୃକ୍ଷକେ ଆମେ କାଟି ପାରମା ବୋଇଲି। ତ କବି ଅଉର ଗୋଟେ ପଦ ଲେଖିଲେ।
କାଁ ବୋଇଲେ?
ଏ ରାମ ନାମ ରୂପୀ କୁଠାରକୁ ଧରି,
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 ଆରେ ବୃକ୍ଷ ଛେଦନ କରିବ, ବୃକ୍ଷ ଛେଦନ କରିବ।
ଛେଦନ କରିବା, ବୃକ୍ଷ ଛେଦନ କରିବା, କରିବା, ବୃକ୍ଷ ଛେଦନ କରିବା, ବୃକ୍ଷ ଛେଦନ କରିବା, ବୃକ୍ଷ ଛେଦନ କରିବା, ବୃକ୍ଷ ଛେଦନ କରିବ, ବୃକ୍ଷ ଛେଦନ କରିବ।
ଏ ବୃକ୍ଷ ଛେଦନ ରାମ ନାମ ରୂପୀ କୁଠାରକୁ ଧରି ବୃକ୍ଷ ଛେଦନ କରିବ।
ବାସ୍।
ଆରେ ତେଣୁ ଯାଇ ପରା ଏ କଳି ଯୁଗରେ,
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 ଆରେ ଉଦ୍ଧାର ପୁଣି ହୋଇବା, ଉଦ୍ଧାର ପୁଣି ହୋଇବା,
ଉଦ୍ଧାର ପୁଣି ହୋଇବା, ଉଦ୍ଧାର ପୁଣି ହୋଇବା, ଉଦ୍ଧାର ପୁଣି ହୋଇବା, ଉଦ୍ଧାର ପୁଣି ହୋଇବା, ଉଦ୍ଧାର ପୁଣି ହୋଇବା, ଉଦ୍ଧାର ପୁଣି ହୋଇବା।
ତେଣୁ ଯାଇ ପରା ଏ କଳି ଯୁଗରେ ଉଦ୍ଧାର ହୋଇବା। ତ ବାବୁ, ଏ ଜୀବନଟା ହେଲା ଅଢ଼େଇ ଦିନିଆ। ଆଜି ଅଛ ତ କାଲକେ ନେନ। ମଣିଷ 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କରି କରି ହିଁ ମାନବ ଜନ୍ମ ପାଇଛି।
ବେଶ।
ସତ୍ୟ ଯୁଗରେ ଯୋଗ ଧ୍ୟାନ କରି ଭଗବାନଙ୍କୁ ପାଇପାରୁଥିଲା। ତ୍ରେତୟା ଯୁଗରେ ଯଜ୍ଞାଧିକରଣ କରି ଭଗବାନଙ୍କୁ ପାଇପାରୁଥିଲା।
ଦ୍ୱାପର ଯୁଗରେ ପୂଜା ବିଧି କରି ଭଗବାନଙ୍କୁ ପାଇପାରୁଥିଲା। ହଁ। ଏବଂ କଲି ଯୁଗରେ ନାମ ସଂକୀର୍ତ୍ତନ କରି ପାଇପାରୁଥିଲା।
ବେଶ, ବେଶ।
କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି, ହଁ। ତାର ଆଗରୁ ଗୁଟେ ଯୁଗଟେ ଥିଲା। ହଁ। ଯେନ୍ଟା ହଉଛେ ଅନନ୍ତ ଯୁଗ। ହଁ। ତ ଚାରି ଯୁଗେ ଚାରିଟା ନାମ ହେଇଥିଲା। ହଁ। ସତ୍ୟ ଯୁଗର ମହାମନ୍ତ୍ର ଥିଲା, ହଁ। ନାରାୟଣ ପରା ଦେବ, ନାରାୟଣ ପରା କ୍ଷର, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି।
ବେଶ, ବେଶ।
ତ୍ରେତୟା ଯୁଗର ମହାମନ୍ତ୍ର ହେଲା, ହଁ। ରାମ ନାରାୟଣାନନ୍ଦ ମୁକୁନ୍ଦ ମଧୁସୂଦନ, ହଁ। କୃଷ୍ଣ କେଶବ ସଂସାରେ ବୈକୁଣ୍ଠ ବାମନ। ହଁ। ଏଟା ହେଲା ତ୍ରେତୟା ଯୁଗର ମହାମନ୍ତ୍ର। ହଁ। ବାବୁ, ଦ୍ୱାପର ଯୁଗର ମହାମନ୍ତ୍ର କେନ୍ଟା ଥିଲା?
କେନ୍ତା?
ହରେ ମୁରାରେ ମଧୁ କୈଟବରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ। ହଁ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ହଁ। ନିରାଶ୍ରୟଂ ମା ଜଗଦୀଶ ରକ୍ଷ। ହଁ। ହଁ, ହଁ, ପକ୍କା, ପକ୍କା। ଏବଂ କଲିଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
କିନ୍ତୁ ଆଜ୍ଞା ମାନେ, ହଁ। ଯେତେବେଲେ ପରୀକ୍ଷିତ ରାଜାକୁ, ହଁ। ଶୃଙ୍ଗ ଋଷି ଗୋଟେ ଅଭିଶାପ ଦେଇଥିଲେ, ହଁ। ତାର ଅଭିଶାପରୁ ମୁକ୍ତି ପାଇବାର ଲାଗି, ହଁ। ଶୃଙ୍ଗ ଋଷି ଗୋଟେ ଏକାଦଶ ଅକ୍ଷର ଗୋଟେ ମହାମନ୍ତ୍ରଟେ ଦେଇଥିଲେ।
ବେଶ।
ହରେ କୃଷ୍ଣ ମହାମନ୍ତ୍ର ଆଗରୁ, ହଁ। ପରୀକ୍ଷିତ ରାଜା ଏକାଦଶ ଅକ୍ଷର ମହାମନ୍ତ୍ର ଜପ କରିଛନ୍।
ବେଶ।
ସେ ଏକାଦଶ ଅକ୍ଷର ମହାମନ୍ତ୍ରଟା କେନ୍ଟା?
ବେଶ, ବେଶ।
ବେଦରୁ ବାଦ, ହଁ। ଅନ୍ୟଟି ହେଲା ପ୍ରମାଦ।
ପ୍ରମାଦ।
ଏ ପିଲା। ଆମର କମିଟି ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଛନ୍।
ଦେଇଛନ୍।
ଯେ କାଁ ବୋଲିକରି?
ହଁ।
ଇନୁ ଯେନ୍ ଆଜ୍ଞା ମାନେ ଦର୍ଶକ ଦେଖୁଛନ୍, ଇ ସମାଜକେ ଆମେ ବ୍ରହ୍ମ ସମାଜ ବୋଲିକରି ନିରୂପଣ କରଛୁଁ। ଯେ ବ୍ରହ୍ମ ସମାଜରେ ଆମେ କେନ୍ତା କଥା କହେମା ଯେ ଲୋକ୍ ସେ କଥାକେ ସ୍ୱୀକାର କରିପାରବେ?
ବେଶ।
ମତୁଆଲଟା କର ତୁଇ ଆର୍ କାଣା ଜହ ହୁଡ଼ବୁ ଗାଇବ?
ନା ହୁଡ଼ି ପାରୁ।
ବୋଲେ ଲିମିଟ କ୍ରସ୍ ନା କରବୁ।
ନାଇଁ, ନାଇଁ।
ହଁ।
ଯେନ୍ଟା ହବା ବେଦରୁ ବାଦ, ଅନ୍ୟଟି ହେଲା ପ୍ରମାଦ।
ହଁ।
ତ ମା ହଉଛେ ସର୍ବଶ୍ରେଷ୍ଠ।
ହଁ, ହଁ।
ତେଣୁକରି ସେ ଆଦିଶକ୍ତି ମା ସମଲେଶ୍ୱରୀ, ହଁ। ତାର ଛତ୍ର ଛାୟାରେ ଆମକୁ ସମକୁ ରଖିଛେ।
ବାସ୍, ବାସ୍।
ତ ମାକେ ଟିକେ ଭକ୍ତ କହେ।
କାଁ ବୋଲଛେ?
ସଙ୍କଟ ହାରିଣୀ। ଏ ପିଲେ।
ହଁ।
ମା ଗୋ ବିରଜା, ସଙ୍କଟ ହାରିଣୀ ମା ଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋର ଛୁଆକେ କରବୁ ଗୋ ଦୟା। ଅଭୟା
ତୋର ଛୁଆକେ କରବୁ ଗୋ ଦୟା। ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ସଙ୍କଟ ହାରିଣୀ ମା ଗୋ ବିରଜା।
ସଙ୍କଟ ହାରିଣୀ ମା ଗୋ ବିରଜା।
ସଙ୍କଟ ହାରିଣୀ ମା ଗୋ ବିରଜା। ଗୋ ଦୟା ମା ଅଭୟା, ତୋର ଛୁଆକେ କରବୁ ଗୋ ଦୟା।
ଅଭୟା, ତୋର ଛୁଆକେ କରବୁ ଗୋ ଦୟା। ଅଭୟା, ତୋର ଛୁଆକେ କରବୁ ଗୋ ଦୟା। ଅଭୟା, ତୋର ଛୁଆକେ କରବୁ ଗୋ ଦୟା।
ତୋର ଛୁଆ ବୋଲିକରି ଆମକୁ ସବୁ ମା ତୋର ପଣତ କାନ୍ଧେ ଢାପିକରି ରଖିଥିବୁ।
ହଁ।
ଏତ୍କି ତୋର ପାଖେ ଗୁହାରି କରୁଛେ ମୁଇଁ। ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ, ତୋର ପାହା ତଲେ ମୁଇଁ କରୁଛେ ଗୁହାରି।
ମୁଇଁ ବୁଲୁଛେ ଗୋ ତୋର ନାମ ଗାଇ ଗାଇ, ତୋର ପାହା ତଲେ ମୁଇଁ କରୁଛେ ଗୁହାରି।
ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ, ତୋର ପାହା ତଲେ କରୁଛେ ଗୁହାରି।
ମୁଇଁ ବୁଲୁଛେ ଗୋ ତୋର ନାଁ ଗାଇ ଗାଇ, ତୋର ପାହା ତଲେ ମୁଇଁ କରୁଛେ ଗୁହାରି।
ମଙ୍ଗଳକାରିଣୀ ମାଗୋ ଶବର ସହି, ତୁଇ ଗୋ ମା ବିରଜା ମହାମାୟା। ଅଭୟା, ତୋର ଛୁଆକେ କରବୁ ଦୟା ମା, ଅଭୟା।
ଅଭୟା, ତୋର ଛୁଆକେ କରବୁ ଗୋ ଦୟା। ଅଭୟା, ତୋର ଛୁଆକେ କରବୁ ଗୋ ଦୟା। ଅଭୟା, ତୋର ଛୁଆକେ କରବୁ ଗୋ ଦୟା। ଅଭୟା, ତୋର ଛୁଆକେ କରବୁ।
ଜନନୀ ମା ପୁଣ୍ୟବାସୀ, ମା ମହାମାୟୀ, ମା ମାହେଶ୍ୱରୀ, ମା ଦକ୍ଷିଣକାଳୀ, ମା ସରସ୍ୱତୀ, ମା ମାଉଲି, ମା ସମଲେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ ଆନନ୍ଦେ ଏକବାର। ହରେ ହରେ। ବୋଲା ବିଶ୍ୱ ସମ୍ରାଟ ଜଗତପତି ଜଗତର ନାଥ କାଳିଆ ସାଆନ୍ତ ଅଗ୍ରପୂଜ୍ୟ ଗଜାନନ ଶିବ ଶଙ୍କରଙ୍କ ନାମରେ ଆନନ୍ଦେ ଏକବାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଆରେ ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ। ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି। बोलो भाई प्रेम से।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ।
ହରି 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 ବୋଲ।
ହଁ, ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ। ଆନନ୍ଦମୟ ସାଗରେ ହରି ହରି ବୋଲ ରେ।
ଆନନ୍ଦମୟ ସାଗରେ ହରି ହରି ବୋଲ ରେ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି ହରି ବୋଲ। ହଁ, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି ହରେ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ହଁ, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ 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 ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବନ୍ଦେ ଶ୍ରୀ ଗୁରୁପାଦ ପଙ୍କଜ, ବନ୍ଦେ ଶରଦରା। ପାତାଳେ ବାସୁକି ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀ
ପତେ।
ମର୍ତ୍ତ୍ୟେ ବନ୍ଦେ ଭକ୍ତବୃନ୍ଦ ସଦା ନାମ ସଙ୍କୀର୍ତନ୍ୟ। କୀର୍ତ୍ତନ୍ୟ ମଣ୍ଡଳେ ବନ୍ଦେ ଶ୍ରୀ ସଚିନନ୍ଦନ। ଜୟ ଗଜାନନ ପ୍ରଭୁ ଗୌରୀ ନନ୍ଦନ। କପଲେ ସିନ୍ଦୁର ଚିତା ଦିଶେ ଶୋଭା। ତବ ଶ୍ରୀ ପୟରେ ପ୍ରଭୁ ଯୋଡ଼ୁଅଛି ହସ୍ତ। ସର୍ବ ବିପତ୍ତି ଖଣ୍ଡନ କର ଗଣ। ହରେ ଗୌର ହରେ ଗୌର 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 ହରେ। ହରେ ନିତାଇ ହରେ ନିତାଇ।
ଓ ଚାଲିଛେ, ଚାଲିଛେ। ହଁ।
ନିତାଇ ନିତାଇ ହରେ
ହରେ।
କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ଧନ୍ୟ ମହାପ୍ରଭୁ ମହିମା ତୁମର। ତ ଭାଇ ମନ।
ବେଶ, ବେଶ।
ଇଏ ହଉଛି ଭଗବାନଙ୍କର ପ୍ରେମର ବୈଠକ ମଣ୍ଡଳୀ।
ମଣ୍ଡଳୀ।
ବା ବୈଷ୍ଣବ ଚକ୍ର।
ବେଶ, ବେଶ।
ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦଧିବାମନଙ୍କ ସହିତ ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର।
ମଧ୍ୟରେ ସହିତ ରାଧା ବେଶ, ବେଶ।
ତତ୍ସହିତରେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଆମର ଗୁରୁଜନ ମାନେ ଉପସ୍ଥିତ ଅଛନ୍।
ଆସିଥିବା ଅଛନ୍, ଅଛନ୍।
କୁନା କୁନି ଭାଇ ଭଉଣୀ ମାନେ ମଧ୍ୟ ଉପସ୍ଥିତ ଅଛନ୍।
ଅଛନ୍।
ତ ଆମର କର୍ତ୍ତବ୍ୟ ହେଲା କାଣା?
କାଣା?
ସେଇ ଭଗବାନଙ୍କର ଚରଣ ତଲେ, ସେଇ ଗୁରୁଜନ ମାନଙ୍କର ଚରଣ ତଲେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା।
ହଁ, ହଁ। ହୋଇ ବେଶ, ବେଶ।
ତ ଭକ୍ତ ଆଜି ଗୁରୁକେ ଟିକେ ଚିନ୍ତା କରୁଛେ ବୋ ପିଲେ।
କେନ୍ତା କରି?
କାଁ ବୋଲୁଛେ?
କାଁ ବୋଲଛେ?
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, हे शंकर भगवान, आपके चरणों में। हे गुरुदेव प्रणाम आपके चरणों में, चरणों में। हे गुरुदेव प्रणाम आपके चरणों में।
चरणों में। हे गुरुदेव प्रणाम आपके चरणों में।
हाँ।
चरणों में। हे गुरुदेव प्रणाम आपके चरणों में।
ହେ ପିଲେ, ଆମର ବଡ଼ଦାଦାଙ୍କୁ ଗୋଟେ ଭାଗ ରଖିଲେ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲି ଯୁଗର ମହାମନ୍ତ୍ର ହେଲା ଏଇଟା। କିନ୍ତୁ ଇ ମହାମନ୍ତ୍ରଟା ଶୃଙ୍ଗ ମୁନି ପରେ।
ଶୃଙ୍ଗ ମୁନି ନୁହେଁ ପିଲା।
ନୁହେଁ ମୋର ଦଦା, ବହିପତ୍ର ଟିକେ ଭଲସେ ପଢ। ଶୃଙ୍ଗ ଏ କି ଅଲଗା କାଣା ଯେ?
ହଁ ହଁ କିଏ ଶୃଙ୍ଗୀ ଆଜି?
11ଟା ଅକ୍ଷର ବିଶିଷ୍ଟ ଗୋଟିଏ ମନ୍ତ୍ର ଦେଇଥିଲେ।
ହଁ ହଁ କହିନେ, କହିନେ ଟିକେ।
ସେ ମନ୍ତ୍ରଟା କାଣା? ବହିର ନାଁ ସହିତ କହେମା।
ହଁ ହଁ ହଁ
ଯେ ବହିର ନାଁ ହେଲା ଚାରି ଯୁଗର ନାମ ଉତ୍ପତ୍ତି ରହସ୍ୟ।
ହଁ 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 କାଣା?
ଲେଖିଲେ କାଣା ବୋ ପିଲେ? ପରା ପଶ୍ୟନ୍ତି ମଧ୍ୟମା ବୈଖାରୀ।
ବୈଠାରୀ।
ଆମେ ତ ମନ୍ତ୍ରଟା କହିଛୁ।
ତୁଇ ଲେଖି ନେ ଗଲେ ଯଦି 11 କି 12 ହେବା ବୋଲେ ତୋର ଡାଉଟ।
ଯଦି ଆଜ୍ଞା ମାନେ ଆମକୁ ମାଗବେ, ଆମେ ବହି ବି ଦେଖାଇ ପାରମା।
ହବ ପିଲା। ଭଗବାନ ଯୁଗେ ଯୁଗେ ଭକ୍ତର ଇଚ୍ଛାକେ ପୂର୍ଣ୍ଣ କରସନ୍।
ହଁ ହଁ
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ମାତା ସୀତା ଏବଂ ଭାଇ ଲକ୍ଷ୍ମଣକେ ସାଙ୍ଗେ ଧରିଛନ୍।
ଧରିଛନ୍।
ଅରଣ୍ୟ ପଥ ଦେଇକିରି ଯାଉଛନ୍।
ଯାଉଛନ୍।
ମୁନି ଋଷି ମାନେ ରାମ ଭଗବାନକେ ଦେଖି ପକାଲେ।
ହଁ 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 ହଁ
ଆଶ୍ଚର୍ଯ୍ୟ ହେଇଗଲେ। ଏତେ ସୁନ୍ଦର ପୁରୁଷ। ମୁନି ଋଷି ମାନେ ଚିନ୍ତା କରୁଛନ୍, ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ।
ନାରୀ।
ବର ହୁଅନ୍ତେ କି କୋଦଣ୍ଡଧାରୀ।
ଧାରୀ।
ମୁନି ଋଷି ମାନେ ଚିନ୍ତା କରୁଛନ୍।
ହଁ।
ଭଗବାନ ଯଦି ଆମକୁ ନାରୀ ଜନ୍ମ ଦେତା, ଆମର ଭାଗ୍ୟରେ ଯଦି ଏନ୍ତା ସୁନ୍ଦର ପୁରୁଷଟେ ଲେଖା ହେତା, ତାହେଲେ ଆମର ଜନ୍ମଟା ସାର୍ଥକ ହେତା ବୋଇଲେ।
ଦେତା। ହଁ, ହଁ। ହଁ।
ଅନ୍ତର୍ଯାମୀ ଭଗବାନ, ହଁ, ଭକ୍ତର ମନର କଥାକେ ବୁଝି ପାରିଲେ।
ପାରିଲେ, ପାରିଲେ।
ମୁନି ଋଷିମାନଙ୍କୁ ରାମ ଭଗବାନ କଥା ଦେଲେ।
ହଁ।
ରେ ମୁନି ଋଷିମାନେ, ଆଗାମୀ ଜନ୍ମରେ ମୁଇଁ କୃଷ୍ଣ ଅବତାର ହେମି।
ହଁ। ହେମି।
ଯେତେବେଳେ ମୁଇଁ ରଙ୍ଗା ଅବତାର ହେମି, ତମେ ସମସ୍ତ ମୁନି ଋଷିମାନେ ଗୋପୀ ରୂପରେ ଜନ୍ମ ନେବ।
ହଁ। ନେବ।
ବୃନ୍ଦାବନରେ, କଦମ୍ବ ମୂଳରେ ତୁମର ସହିତ ମୁଇଁ ରାସ କରମି।
ହଁ। ହଁ, ହଁ, ହଁ।
ଇ ତ୍ରେତୟା ଯୁଗର ଇଚ୍ଛାକେ, ମୁଇଁ ଦ୍ୱାପର ଯୁଗେ
ହଁ। ପୂର୍ଣ୍ଣ କର୍ମି।
ପୂର୍ଣ୍ଣ କର୍ମି ବୋଇଲେ ବାବୁ ଭଗବାନ।
ହଁ, ହଁ।
ହେଁ।
ହଁ।
ବୁଝଲୁ କି ନି?
ହଁ।
ଲିମିଟ କ୍ରସ୍ ନା କର।
ଥାପେ ଥାପେ ଯିମା।
ଯେନ୍ କଥା ଗଲେ କହେମା, କୀର୍ତ୍ତନରେ ଯେନ୍ଟା ଦରକାର ହେଟା କହ ଭାଇ।
ହଁ। ହଁ, ହଁ, ହଁ।
ଲିମିଟ କ୍ରସ୍ କିଏ କେନୁ ଇନ ନା କରବା।
ଏ ବିଲେ।
ପହଲା ନିଜର ମୁଡକେ ଠିକ ରଖ।
ହଁ।
ତାରପରେ କଥା ମାନେ କହ ଯେ ଭଲ ଲାଗବା।
ଆଜି ଭକ୍ତ ଗୁରୁକେ କେନ୍ତା ଚିନ୍ତା କରୁଛେ। ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁ। ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଶଙ୍କର ଭଗବାନ, आपके चरणों में। हे गुरुदेव प्रणाम आपकी चरणों में। ଯେ ଆମର ଦଦା ଶଙ୍କର ଭଗବାନଙ୍କର କଥା କହୁଥିଲେ। ଆଜ୍ଞା, ଶଙ୍କର ଭଗବାନଙ୍କର ପଞ୍ଚାକ୍ଷରୀ ମନ୍ତ୍ର ହେଲା ନମଃ ଶିବାୟ।
ଓଁ ନମଃ ଶିବାୟ।
ପଞ୍ଚାକ୍ଷରୀ ମନ୍ତ୍ର ହେଲା ନମଃ ଶିବାୟ।
ହଁ, ହଁ, ହଁ।
କିନ୍ତୁ ମନ୍ତ୍ର ଶୁଦ୍ଧତା ଲାଗି ପହଲାନୁ ସବୁ ମନ୍ତ୍ରର ଆଗେ ଓଁ ଲାଗ୍ସି।
ହଁ। ହଁ, ହଁ। ହଁ, ହଁ। ଲାଗ୍ସି।
ଆଜ୍ଞା, ଓଁ କେ ଧଇଲେ ହେଲେ ଛଅଟା ଅକ୍ଷର।
ହଁ, ହଁ, ହଁ।
ଛଅଟା ଅକ୍ଷରକେ ଛଅଟା ଶ୍ଲୋକ ବେଦବ୍ୟାସ ଲେଖିଲେ।
ହଁ, ହଁ। ହଁ, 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 ହଁ।
ପହଲା ଓଁ ବପିଲେ।
ଓଁ।
ଓମକାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନାମ।
ଯୋଗିନା।
କାମଦମ ମୋକ୍ଷଦମ ଚୈବ।
ଓଙ୍କାରାୟ ନମୋ ନମଃ।
ଆସଲା ନ।
ନ।
ଏ ବିଲେ।
ହଁ, ହଁ, ହଁ।
ନ ବାତ ନୈବ ସମ୍ଭୁକ୍ତମ ନ ଚ ଜାତି ପରାଦ୍ଭବ।
ପରାଦ୍ଭବ।
ନମୋ ଶକ୍ତି ଧରମ ଦେବ।
ହଁ, ହଁ, ହଁ।
ନକାରାୟ ନମୋ ନମଃ।
ନକାରାୟ ନମୋ ନମଃ।
ଯୁଡ଼େ ଶ୍ଲୋକ ଗଲା।
ହଁ।
ଭଗବାନଙ୍କର 10 ଅବତାର ଅଛେ।
ହଁ, ହଁ, ହଁ।
ପହଲା ହେଲା ମତ୍ସ୍ୟ ଅବତାର।
ହଁ, ହଁ, ହଁ।
ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦମ।
ହଁ, ହଁ।
ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର।
ମୀନ ଶରୀର।
ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
10 ଅବତାରରୁ ଗୁଟେ ଶ୍ଲୋକ ଯାଇଛେ।
ହଁ, ହଁ, ହଁ।
ଓಂ ନମଃ ଶିବାୟରୁ ଯୁଡ଼େ ଶ୍ଲୋକ ଯାଇଛେ।
ଏ ବାବୁ।
ଟିକେ ଟିକେ ଆଲୋଚନା କର୍ମା।
ବେଦରେ ବାଦ ଅନ୍ୟରେ ପ୍ରମାଦ ବୋଇଲେ ଆମର ଶତ୍ରୁଘ୍ନ ଭାଇ।
ହଁ, ହଁ।
ସତ୍ କଥା।
ହଁ।
ଆମର ବାୟକ ହେଲୁ ପାଞ୍ଚ ପ୍ରକାର ଭାଇ।
ହଁ।
ତାରା ଭାଇ, ସ୍ୱେଚ୍ଛାଚାର, ଅନୁକାର, ରସିକ, ରଞ୍ଜକ, ଭାବୁକ।
ହଁ। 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 ହଁ।
ଆମର ତାରା ଭାଇର ପିଅର ଯେତେବେଳେ ପଡ଼ବା।
ହଁ।
ଏ ପିଲେ, ଆରେ ଉଲ୍ଲୁକର ଦୃଷ୍ଟି ବଦ୍ଧ। ଏ ପିଲା ଅଶୋକ, କବି ଲେଖିଗଲେ, ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ। ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ ଉଲ୍ଲୁକର ଦୃଷ୍ଟିବଦ୍ଧ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ସକାଳ ପାଇଲା ମାତରକେ ସୂର୍ଯ୍ୟ ଯେତେବେଲେ ଉଦୟ ହେସି ଆଜ୍ଞା ମାନେ, ଫୁଲ ପୁଷ୍ପ ଗଛ ଲତା ପତ୍ର ସବୁ ହସି ଉଠସି। ହେଲେ ଝନକର ଆଁଖ କଣା ହେଇ ଆସି। କାର ଆଁଖ କହ ତ?
ସେଟା କାରଟା କହେମି?
କାରଟା?
ହେଟା ପେଚାର ଆଁଖ କଣା ହେଇଯାସି।
ଯେ ହେଟା ସୂର୍ଯ୍ୟର ଦୋଷ ହେ?
ନାଇଁ।
ହେଟା ଭାଗ୍ୟର ଦୋଷ ହେ।
ଭାଗ୍ୟର ଦୋଷ।
ଭାଗ୍ୟ ଫଳନ୍ତି ସର୍ବତ୍ର।
ହଁ, ହଁ।
ଭାଗ୍ୟ ଫଳନ୍ତି ସର୍ବତ୍ର।
क्या बात!
ନ ଚ ବିଦ୍ୟା, ନ ଚ ଧନ, ନ ଚ ବଳ।
क्या बात!
ତୋର ଭାଗ୍ୟରେ ଯେନ୍ଟା ଘଟବାର ଅଛେ, ନା ବିଦ୍ୟା କାମ ଦେବା, ନା ବଳ କାମ ଦେବା, ନା ଧନ କାମ ଦେବା।
ହଁ, ହଁ। ହଁ।
ମୋର ଭାଇ ଗୋଟେ ହରିବୋଲଟେ ପାରୁଥିଲେ।
କାଣା ବୋ?
ପ୍ରେମାନନ୍ଦ ନିତେଇ ଗୌର, ନିତେଇ ଗୌର କି ନିତାଇ ତେଇ ଆକାର ମାତ୍ରା ପହଲା ଚିନ୍ତା କର। ଏ ପିଲେ, ହେ ମନରେ ହେ ହରି ଭଜନ ଛାଡ଼ି, ମନରେ
ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି, ମନରେ
ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି, ମନରେ
ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି।
ରେ ମନ, ତୁଇ କାଣା କରବାର୍ ଲାଗି ଏଇଛୁ ଇ ମର୍ତ୍ତ୍ୟ ମଣ୍ଡଳକେ?
ହଁ।
ଆର୍ ତୁଇ କରୁଛୁ କାଣା?
ବେଶ।
ନିଶା ହେଇଯାଇଛେ, ଟିକେ ନିଶା ଉତରା।
ହଁ।
କାହାକେ ନିଶା? କୀର୍ତ୍ତନ ନିଶା ବି ଲେସି।
ହ୍ୟାଲୋ ଆଜ୍ଞା ମାନେ, ଟିକେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍କେ ଚେଷ୍ଟା କରୁନ୍। ଆମେ ଦୁଇ ଲୋକ ଠିଆ ହେଇଛୁ ଗାଇବାର ବଜାବାର ଲାଗି।
ହଁ।
ଆପଣମାନେ ଯଦି ସମସ୍ତେ ରଡ଼ି ବସବେ ବେଲେ ଆମର ହେତ୍କି କେପାସିଟି ନାନ ଯେ ଆଜ୍ଞା ମାନଙ୍କୁ ବୁଝେଇ ପାରମୁ।
ବେଶ ବେଶ।
ଯେ କମିଟି ଆଜ୍ଞା ମାନେ ଯେତେବେଲେ ପହଲା କୀର୍ତ୍ତନ ଷ୍ଟାର୍ଟ ହେବାର ଆଗରୁ ଆପଣ କାଁ ବୋଲିକିରି କହିଲେ ଆଜ୍ଞା?
କହିଲେ।
କହିଛନ୍।
ହଁ ହଁ।
ପାରିବାରିକ ଆଲୋଚନା ନା କରବା ବୋଲି କହିଛନ୍।
ହଁ ହଁ।
ତୁମରି ଅସୁର ଘରର ଯେତ୍କି ଲୋକ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ।
ବେଶ।
କେନ୍ ଜାଗାନୁ ବାବୁ ବାହାକ୍ ମୋର ମଦ ପିଇବାର ତୁଇ ଦେଖିଛୁ କହ।
କିରିୟା କରବୁ, ଆଜ ଖୋଲ ଧରିକିରି କିରିୟା କରବୁ, ନା ତ ଆମେ କିରିୟା କରମୁ।
କେନ୍ ଜାଗାନୁ ତୁଇ ପହଲା ମୋର ମଦ ପିଇବାର ଦେଖିଛୁ କହ।
ହଁ।
ଆର୍ ଇନୁ ପାଞ୍ଚ ଲୋକକୁ ଡାକମେ କାଁ, ତୋର ମୁହଁ ଶୁଙ୍ଘାମି କହ।
ହଁ ହଁ।
ତୁଇ ଫେର ମତେ ମତେ ବୋଲୁଛେ ତୋର ମୁଡ କାମ ନା ଦେବାର, ଠିକ କର।
ନିଶା। ହଁ।
କେବେ ତତେ ମୁଇଁ ମାଗଲି ବୋ 5000 ଟଙ୍କା, ମୁଡ କାମ ଠିକ ନା ହେବାର ଦେଖାମି ବୋଲିକରି?
ହଉ ହଉ।
ପହଲା କମିଟି ମାନେ କାଁ ବୋଲିଛନ୍ ଯେ ହେତାକେ ତୋର ମୁଡକେ ଢୁକା।
ତାରପରେ ଚିନ୍ତା କରବୁ।
ତୁଇ ପାନ୍ ଟିକେ କମ ମିଶେଇ ନେଇଛୁ ବାକି ଲାଗୁଛେ, ତୋର ମୁଡ ଫାଁ ଫାଁ କରୁଛେ, ବୁଝି ନା ପାରବାର ତୁଇ।
ଏ ପିଲେ, ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ,
ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ।
ଜନମ କଲୁ ଅଗାଡ଼ି, ମନରେ ହରି ଭଜନ ଛାଡ଼ି,
ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ, ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ହଁ।
ହଁ।
ରେ ମନ।
ଏ ପିଲା।
ହଁ।
ସମ୍ମାନ ଦେଲେ ସମ୍ମାନ ମିଲେ।
ମିଲେ।
ହଁ ବସୁନ।
ହଁ।
ଏଇଟା ତୋର ପାଖେ କାଁ ପାଖେ କୀର୍ତ୍ତନ କରୁଛୁ?
ହଁ ହଁ।
ସମ୍ମାନ ପହଲା ଦେବାର କେ ଚେଷ୍ଟା କର, ତେଥର ସମ୍ମାନ ପାଇବାର କେ ଆଶା କରବୁ।
ଆଶା କରବୁ।
ମୁଇଁ ମୋର ବାଲ ହଲାଲି।
ହଁ ହଁ।
ତୁମର ଗାଁନୁ ଦୋକାନ ଉଧାର ନା ନିବୋ ବାଲ, ମୋରଟା ମୁଇଁ ହଲାମି ବି ଲାଡୁ ବି ଲେନିମି, ତୋର ଜାନବାର କାଣା ଅଛେ ବୋ? ତୋରଟା ଆନିକରି ମୁଇଁ ହଲଉଛେ କାଁ?
ବେଶ।
ନା ଦେଖବାର ରେ 450।
ହଁ ହଁ।
ତୋର ପାଉଛୁ 450। ଆର୍ ତୁଇ ଇଏ କାଣା ହେଇଛୁ ରେ? କିଏ ପିଟି ନେଇছে କାଁ ଅଟାନୁ ବାଡ଼େ ଅଧେ? ଲିମିଟ କ୍ରସ୍ ନା କର, ଆର୍ ଅଫେଣ୍ଡେଡ ହେବୁ।
ବେଶ। ଏ ପିଲେ।
ହଁ।
ଆରେ ମାତା ଗର୍ଭେ ରହି ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ମାତା ଗର୍ଭେ ରହି ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ଯେତେବେଲେ ତୁଇ ମାର ଗର୍ଭେ ଥିଲୁ, ତୁଇ ମର୍ତ୍ତ୍ୟ ମଣ୍ଡଳକେ ଆଇମି ବୋଲିକରି ଭାବିଥିଲୁ?
ହଁ। ହଁ।
ଭଗବାନଙ୍କର ନାମ ଗାମି ବୋଲିକରି ଭାବିଥିଲୁ?
ହଁ।
ହେଲେ ତୁଇ କରୁଛୁ କାଣା?
ହଁ।
ଆରେ ଭାବୁଅଛୁ ମିଛ, ଭାବୁଅଛୁ ମିଛ, ଭାବୁଅଛୁ ମିଛ,
ଭାବୁଅଛୁ ମିଛ, ଭାବୁଅଛୁ ମିଛ, ଭାବୁଅଛୁ ମିଛ,
ଭାବୁଅଛୁ ମିଛ, ଭାବୁଅଛୁ ମିଛ, ଭାବୁଅଛୁ ମିଛ। ଏ ମନ।
ହଁ।
ପହଲା ତୋର ଦୋକାନ ଦେଖ ଆର୍ ତୋର ଗ୍ରାହକ ମାନଙ୍କୁ ଦେଖ।
ହଁ।
ହେତି ଚିହ୍ନା ଦେଇ ତା।
ହଁ।
ଟୁଲୁ ପମ୍ପ ଲଗାଉଛୁ ଆର୍ ମତେ ଫେର ପମ୍ପ ମାରୁଛୁ ଇନୁ।
ହଁ।
ହେତି ପଇସା ମାନଙ୍କୁ ଚିହ୍ନା ଦେଇ ତା, ପଇସା ଫିରାଲା ବେଲେ କାମ ଦେବା ତୋତେ।
ହଁ।
ଏ ପିଲେ।
ହଁ।
କାଁ ବୋଲଛେ?
ସୁଭାଷ।
ହଁ।
ଆରେ ଭାବୁଅଛୁ ମିଛ ମାୟାରେ ପଡ଼ି, ମନରେ ହରି ଭଜନ ଛାଡ଼ି।
ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ, ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ, ମନରେ ହରି ଭଜନ ଛାଡ଼ି, ମନରେ ହରି ଭଜନ, ମନରେ ହରି ଭଜନ ଛାଡ଼ି, ମନରେ ଭଜନ।
ଚାରି ଯୁଗର ଆଜ୍ଞା ମାନେ।
ହଁ।
ଚାରି ଯୁଗ। ଏ ପିଲେ, ମୁଇଁ କହିଥିଲି, ଚାରି ଯୁଗର ଚାରିଟା ମହାମନ୍ତ୍ର କହିଥିଲି।
ହଁ। ହଁ।
ମୋର ଭାଇକେ କହିଲି, ଶୃଙ୍ଗୀ ଋଷି ବୋଲି ଶୃଙ୍ଗ ଋଷି ବୋଇଲା।
ହଁ। ହଁ।
ବାଲ୍ୟଂଶ ଶୃଙ୍ଗ ଋଷି। ଏ ପିଲେ, ବାଲ୍ୟଂଶ ଶୃଙ୍ଗ ଋଷି।
ହଁ। ହଁ।
ଶୃଙ୍ଗରୁ ହେଇକରି ଶୃଙ୍ଗୀ ହେଇଛେ।
ବାସ୍, ବାସ୍।
ବହି ପଢିଛ କି ନା ପଢି ତମେ ଭାଇ?
ହଁ।
ଏ ମୋର ଭାଇ ମିଥୁନ ଭାଇ।
ହଁ।
ପହଲା ଚିନ୍ତା କର, ବେଦରୁ ବାଦ।
ହଁ।
ଯେ ଯେତେବେଲେ ଋଷି ଅଭିଶାପ ଦେଇଥିଲେ, ପରୀକ୍ଷିତ ରାଜାଙ୍କୁ, ଏକାଦଶ ଅକ୍ଷର ମନ୍ତ୍ର ଜପ ବୋଲି କହିଥିଲେ।
ହଁ। ହଁ। ବାସ୍, ବାସ୍।
ତାର ଅଭିଶାପରୁ ମୁକ୍ତି ପାଇବାର ମୋର ଭାଇ କହିଲେ କାଁ ବହି ବୋଲ, ଏ ମୋର ଭାଇ ମିଥୁନ ଭାଇ?
ପାଇବାର ଲାଗି। ହଁ।
ହେ ବହି ଟିକେ ତମେ ଦେଖାବ ତ। ମତେ ନା ଦେଖାବ?
ହଁ।
ଆମର କମିଟି ଆଜ୍ଞାକୁ ଦେଖେଇ ନେବ।
ହଁ।
ମତେ ଦେଖାବାର ଜରୁରତ ନାଇନ।
ବାସ୍, ବାସ୍।
ଆମର କମିଟି ଆଜ୍ଞା ବଇଛନ୍।
ହଁ।
ତ ଶୁନ।
ହଁ।
କମିଟି ଆଜ୍ଞାକୁ ଦେଖେଇ ନେବ ଯେ ଏକାଦଶ ଅକ୍ଷର ମନ୍ତ୍ର କେନ୍ଟା ଯେ।
ହଁ।
ଆରେ ନାଇଁ ଜାନି ବୋଲେ ନାଇଁ ଜାନି ବୋଲବ। ପ୍ରମାଣ ଆମେ ଦେମୁ।
ବାସ୍, ବାସ୍।
ଏ ପିଲେ, ହେତେଲେ କହେ କାଁ ବୋଲିକିରି?
ହଁ। କାଁ ବୋଲଛେ?
ମନୁ ଜନମ ପାଇଛୁ, ହେ ତୁଇ ଭୁଲି ନାଇଁ ଯିବୁ। ମିଛ ମାୟା ଜାଲେ ହେ ମନ ଘାଟି ନାଇଁ ହେବୁ ରେ।
ମରା ରେ, ଗଲା ବେଲେ ବାଟେ ଖାଇ ନେବୁ। ତୁଇ ଫେର ଆଇନ କରୁଛୁ।
ଏ ବାଉରା,
ହେ, ପମ୍ପ ନା ଲଗା।
ବାଉରା ରେ, ହରି ନାମ ତୁଇ ଭି ଗାଉଥିବୁ।
ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ।
ମନୁ ଜନମ ପାଇଛୁ, ତୁଇ ଭୁଲି ନାଇଁ ଯିବୁ।
ମନୁ ଜନମ ପାଇଛୁ, ତୁଇ ଭୁଲି ନାଇଁ ଯିବୁ।
ମିଛ ମାୟା ଜାଲେ ମନ ଘାଟି ନାଇଁ ହେବୁ ରେ। ଏ ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା
ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ,
ହରି ନାମ ତୁଇ ବି ଗାଉଥିବୁ।
ବାଉରା, ବାଉରା, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ।
ଏ ପିଲେ।
ହଁ।
କାହିଁକି ଆସିଛୁ ମନ କିସ ନେବା ପାଇଁ?
ପାଇଁ ରେ।
ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ।
ହୋଇ।
ଭାଇ ବଳ ବନ୍ଧୁ ବଳ
ସମ୍ପଦର ସାଥୀ।
ଯିବ ଗଲା ବେଳେ ଏକ
ଗୋବିନ୍ଦ ସାରଥୀ।
ଏ ପିଲା।
ହଁ।
ଯଥା ଧେନୁ ସହସ୍ରେଷୁ ବତ୍ସ୍ୟା ବିନ୍ଦନ୍ତି ମାତରଃ।
ହଁ।
ତଥା କୃତ କର୍ମ ଶେଷୁ କର୍ମ ଫଳ ଲଭନ୍ତି ନର।
ନର।
ଏଟା ଆମର ଗୁଟେ ଗୁଟେ କର୍ମ ଏ।
ବାସ୍, ବାସ୍।
ଯେ ଆମେ କୀର୍ତ୍ତନ ନାଚୁଛୁଁ।
ହଁ।
ଗୁଟେ ହଜାରେ ଗାଈ ଭିଡ଼ ଭିତରେ, ଗୁଟେ ବାଛୁରୀକୁ ଛାଡ଼ିଦେଲେ ଯେମିତି ତା ମା ପାଖକୁ ଧାଇଁଥାଏ, ଠିକ ସେହିପରି ଆମର ଏଇ ମଣିଷ ଜୀବନ।
ହଁ।
ହଁ।
ତାର କର୍ତ୍ତା ପଛେ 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 ଧାଇଁଥାଏ।
କିନ୍ତୁ ତତେ ମୁଇଁ ଗୁଟେ କଥାଟେ କହୁଛେ ରେ ପିଲା।
କାଣା?
ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଛୁଆ।
ଛୁଆ।
କୋଶଲ ମାଟିର ଛୁଆ।
ଛୁଆ।
ତୁଇ କାଣା ଏମିତି ସେମିତି ଯେମିତି କାଣା କରୁଛୁ ହେଟା?
ଏଟା ଗୁଟେ ସାହିତ୍ୟିକ ୱାର୍ଡ କହବାରଟା ଆମର ଧର୍ମ ଏ।
ବିଲକୁଲ ନାଇଁ। ଏନ୍ତା ବୋଲୁଛୁ, ମାରିନେମି ଯେ ଗୁଟେ ଚକଦନ ତୁମର ରକ୍ତ ବାହାରି ଯିବା ବୋଲବୁ। ଓଡ଼ିଆ ଭାଷା।
ଓଡ଼ିଆ ଭାଷା।
ମାରିବି ଯେ ତୁମ ଛାତି ଚିଏଇଲେ ମତେ ପଛେ ତୁମେ ଖବର ଦେଇକି ଫୋନ କରିବ। ଏନ୍ତା ବୋଲବୁ।
ଏ ପିଲେ, ମନୁ ଜନମ ପାଇଛୁ, ତୁଇ ଭୁଲି ନାଇଁ ଯିବୁ ରେ।
ମନୁ ଜନମ ପାଇଛୁ,
ମତେ ଭୁଲି ନାଇଁ ଯିବୁ ରେ।
ମାୟା ଜାଲ ମନ ଘାଟି ନାଇଁ ହେବୁ ରେ। ବାଉରା, ବାଉରା ରେ, ହରି ନାମ। ବାଉରା, ବାଉରା ରେ,
ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ।
ଏ ପିଲେ, ଦୁଇ ଦିନିଆ ଇ ଦୁନିଆ, ଦୁଇ ଦିନିଆ
ଦୁନିଆ।
ଦୁଇ ଦିନିଆ ଇ ଦୁନିଆ, ଦୁଇ ଦିନିଆ
ଇ ଦୁନିଆ।
ମିଛେ ଘାଟି ନାଇଁ ହେବୁ।
ମିଛେ ଘାଟି ନାଇଁ ହେବୁ।
ଇ ସପନ୍ଥି ଜୀବ ବାଉରା, ବାଉରା ରେ, ହରି ନାମ ଗାଉଥିବୁ।
ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ।
ତମେ ଯିବ, ବେଲ ନ ମୁକଲାବ ତମେ।
ହଁ।
ଏ ପିଲେ।
ହଁ।
ପହଲା ଲାଗ ସୁଝ।
ହଁ।
ତାରପରେ ଲାଗ ଲଗାବ ଭାଇ।
ବାସ୍, ବାସ୍।
ଓಂ ନମଃ ଶିବାୟ।
ହଁ।
ଓಂ ନମଃ ବିଲ ତମେ ବୋଲି ନୁହେଁ ଜାନ।
ହଁ।
ଓಂ ନମଃ ଶିବାୟ। ହେଟା ମାତ୍ରାଟା କାଣା କହେସନ୍?
ହଁ।
ଓಂ ନମଃ ଶିବାୟ।
ହଁ।
ଓಂ ନମଃ ଶିବାୟ।
ହଁ।
ତମର ମୁଖର ପହଲା ଭାଷା ଚିନ୍ତା କର, ଏ ପିଲେ।
ହଁ।
ଏ କେତେ କେତେ ପାପୀ ତରି ଯାଇଛନ୍ ନାକେ ଧରି, ତୋର ନା ଗାଉଥିଲେ ଭବୁ ହେଇଯିମୁ ପାରି। କେତେ କେତେ ପାପୀ ତରି ଯାଇଛନ୍ ନାକେ
ଧରି, ତୋର ନା ଗାଉଥିଲେ ଭବୁ ହେଇଯିବୁ ପାରି।
କେତେ କେତେ ପାପୀ ତରି ଯାଇଛନ୍ ନାକେ ଧରି, ତୋର ନା ଗାଉଥିଲେ ଭବୁ ହେଇଯିବୁ ପାରି।
କେତେ କେତେ ପାପୀ ତରି ଯାଇଛନ୍ ନାକେ ଧରି, ତୋର ନା ଭଜୁଥିଲେ ପାପୀ ହୋଇଯିବୁ ପାରି।
ମନୁଷ ଜନମ ପାଇଛୁ ତୁଇ ଭୁଲି ନାଇଁ ଯିବୁ, ମିଛ ମାୟା ଜାଲେ ମନ ଘାଟି ନାଇଁ ହେବୁ ରେ। ଏ ବାଉରା, ବାଉରା ରେ, ହରି ନାମ
ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ। ବାଉରା, ବାଉରା ରେ, ହରି ନାମ ତୁଇ ବି ଗାଉଥିବୁ।
बोल भाई प्रेम से।
ରାଧେ ଶ୍ୟାମ।
बोलो सियावर रामचंद्र की ତ ବାବୁ, ଭଗବାନଙ୍କର ନାମ ଗାବାରଟା ହଉଛି ଆମର ସାର।
ଜୟ। ହଁ। ବେଶ।
ତେଣୁକରି ଦୁଃଖୀ ମଣିଷ ସେଇ ଭଗବାନଙ୍କୁ ଡାକେ।
ହଁ। ହଁ।
ଏ ପିଲେ।
ଠିକ ଅଛି, ଠିକ ଅଛି, ଠିକ। ହଁ।
ତ ବାବୁ,
ହଁ।
ଏଇ ଦୁନିଆ ହଉଛି ରଙ୍ଗମଞ୍ଚ, ଏଇ ଦୁନିଆ ହଉଛି ରଙ୍ଗମଞ୍ଚ।
ହଁ।
ଆମେ ଜଣେ ଜଣେ ଅଭିନେତା।
ହଁ।
କିଏ ବା ସାଜିଛି ପିତା, କିଏ ସ୍ନେହମୟୀ ମାତା।
ହଁ। ମାତା।
ତ ବାବୁ, ଇ ଦୁନିଆଟା ହଉଛେ ରଙ୍ଗମଞ୍ଚ, ଇଟା ବି ଆମର କଳାର କ୍ଷେତ୍ର ହେ।
ହଁ। ହଁ, ହଁ।
ଇଟା ବି ରଙ୍ଗମଞ୍ଚ ହେ।
ହଁ।
ଏଇ ରଙ୍ଗମଞ୍ଚ ଦୁନିଆରେ ଗୋଟେ ଦୁଃଖୀ ମଣିଷ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ବିନମ୍ର ଅନୁରୋଧ କରେ ଯେ ହେ ପ୍ରଭୁ, ଇ ଦୁନିଆରେ ତ ତୁମେ ଜନ୍ମ ଦେଲ, କିନ୍ତୁ ମତେ ତୁମେ ଦୁଃଖୀ କରିଦେଲ।
ହଁ। ହଁ। ହଁ, ହଁ। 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 ହଁ।
ତ କହୁଛେ କାଁ ବୋଲିକରି?
ହଁ।
ହେ ପିଲେ, ପିଲାମାନେ ବୋ।
ହଁ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି।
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 କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ
ଲୁହ ବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଲେ ଲୁଚିଥିବା ହସ ଧୋଇ ନିଏ। ବେଳେ
ବେଳେ ଲୁହ ଏଠି ଜାଗା ବଦଳାଏ,
ଓଠ ତଲେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି,
ବିନା କାରଣରେ ହୁଏ ଚୁକ୍ତି।
ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି।
ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି।
କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝା। ଏ ଆଖି ଲୁହ ବୁଝା। ଓ। ଯିବା, ଯିବା। ତ ବାବୁ, ଆମେ ମା ବୁଆର ଋଣର କେତେବେଲେ ସୁଝି ନା ପାରୁ।
ହଁ। ହଁ।
ଯେନ୍ ମା କି ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି, ହଁ, ଅନେକ ଦୁଃଖ ଯନ୍ତ୍ରଣା ସହିକରି ଯେ ଆମକୁ ଜନ୍ମ ଦେଇଛେ, ହଁ, ଯେ ଆମକୁ ଲାଲନ ପାଲନ କରି କରି ମନୁଷଟେ କରିଛେ, ଆମେ ସେ ମାକେ କେତେବେଲେ ଭୁଲି ନାଇଁ ପାରୁ।
କରିଛେ। ହଁ।
ହେଲେ ଆଜକାଲିର ମନୁଷ କରୁଛେ କାଣା?
ହଁ।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା
ପଇସାରେ ସ୍ନେହକୁ କିଣି ହୁଏ ନା।
ଯେତେ କରଜ କଲେ ବି ମା ଋଣ ସୁଝି ହୁଏ। ଏ ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା
ପଇସାରେ ସ୍ନେହକୁ କିଣି ହୁଏ ନା।
ଯେତେ କରଜ କଲେ ବି
ଋଣ ସୁଝି ହୁଏ ନା।
ଏଠି ସ୍ନେହରେ ବସେ ଭାଗ, ମିଛେ ମଣିଷ ନିନ୍ଦେ ଭାଗ୍ୟ।
ଜାଗ।
ମିଛେ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ମିଠା ଫୁଲ, ତାକୁ ନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। ବୁଝା, ଆଖି ଅବୁଝାକୁ ଲୁହ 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 ବୁଝା, ଆଖି ଆଖି ଅବୁଝାକୁ ଲୁହ ବୁଝା, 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 ଆଖି ଅବୁଝାକୁ ଲୁହ ବୁଝା।
बोल भाई प्रेम से।
ରାଧେ ଶ୍ୟାମ।
ହଁ, ହଁ, ହଁ।
ହଁ।
ଏ ପିଲା।
ଓ।
ଆମର ଗୁରୁଟେ ଆଇଛନ୍।
ଆଇଛନ୍।
ଆର୍ ଗୋଟେ ପ୍ରଣମ୍ୟ ବାଦ୍ୟଟେ ବଜା ବୋଇଲେ।
ହଁ ହଁ।
ଆ ତ।
ହଁ।
କି ଫେର ଅଲଗା ଅଲଗା କାଣା କହିଛୁ ବୋଲେ ତୁଇ ଭାବ।
ବଜା ବଜା, ପ୍ରଣମ୍ୟ ବାଦ୍ୟ ବଜା କହିଛନ୍, ବଜା।
ପ୍ରଣମ୍ୟ ବାଦ୍ୟଟେ ବଜାବାର ଲାଗି କହିଛନ୍।
କହିଛନ୍।
ଆର୍ ଗୁରୁନୁ ଯେତ୍କି ଶିଖିଛୁ, ହେତ୍କି କଥାକେ ଆମେ ଆଲୋଚନା କର୍ମା ଭାଇ।
ହଁ, କର୍ମା।
ଯେ ବାଦ୍ୟ କାଁ ବୋଲୁଛେ?
କାଁ ବୋଲୁଛେ?
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପରଷଦ ମଣ୍ଡଳେ ଭକତ ବୃନ୍ଦ।
ଭକତ ବୃନ୍ଦ।
ବାଜତି ମୃଦଙ୍ଗ ଶ୍ରୀ ସୀତାନାଥ।
ଶ୍ରୀ ସୀତାନାଥ।
ଭାଇ ଭାଇ ଶ୍ରୀ ତିଲଗୁରୁ ଘାତ।
ତିଲଗିରୁ ଘାତ। ହଁ। ବଜା ବଜା ବଜା। ହଁ ହଁ।
चलो।
बोल भाई प्रेम से।
ରାଧେ ଶ୍ୟାମ।
ଆରେ ରହି ନାହିଁ କେହି ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ଆରେ।
ସର୍ବେ ନିଜ ନିଜ ଅଭିନୟ ସାରି। ଏ ପିଲେ, ଆରେ ବାହୁଡ଼ିବା କାଳ। ତ ବାବୁରେ।
ଏ ପିଲା, ଆଜ୍ଞା ମାନେ ବଜା ବୋଲବେ, ପ୍ରଣମ୍ୟ ବାଦ୍ୟ ଆମେ ଗୁରୁନୁ ଯେନ୍ଟା ଶିଖିଛୁଁ, ସେ ବିଚରା ଭେଲ ଅଲଗା ବହିଟେ ପଢିଥିବା, କାଣା ଲେଖା ହେଇଥିବା।
ବାସ୍। ହଁ।
ତୋର ପଢ଼ଲା ବହି ମୁଇଁ ନା ପଢ଼ି ଭାଇ।
ହଁ।
ଯଦି ତୋର ଇଚ୍ଛା ଲାଗୁଛେ ବେଲେ ଆ, ଆର୍ ନା ଲାଗବାର ବେଲେ ପଇସା ବଲବୁ ବେଲେ ନେଇ ଯା।
ହଁ।
ବଜେ ତ ବାବୁ, ଆସବା ଆମର ଓଡ଼ିଶାର ପରମ୍ପରା ହେଲା ଓଡ଼ିଶୀ।
ହଁ। ବାସ୍।
ତ ଯେହେତୁ ଓଡ଼ିଶାର ପରମ୍ପରା ଓଡ଼ିଶୀ, ସବୁ ହିସାବେ ଯିବାର କଥା।
ହଁ।
ଆମର ଆଜ୍ଞା ମାନେ କମିଟି ଯେନ୍ତା ନିର୍ଦ୍ଦେଶ ଦେଇଛନ୍, ଆମେ ସେ ହିସାବେ ପାଳନ କର୍ମା।
ହଁ। ବାସ୍।
ତ ବାବୁ, ଆସବା କେନ୍ତା ପ୍ରକାର? ଏ ପିଲେ, ପିଲାମାନେ ବୋ।
ଓ।
ଅଭିମାନେ ଗୀତ ଗାମା ଓଡ଼ିଶୀ ଚମ୍ପୁ, ରାଗ କହେମା ଏବଂ ତାଲ କହେମା।
ହଁ।
ଇଟା ହଉଛେ ରାଗ ଭଟିଆରୀ।
ହଁ।
ଆଠ ତାଲ।
ବେଶ।
ଓଡ଼ିଶୀ ଗାଇଲେ ବି ରାଗ କହେବ, ତାଲ କହେବ।
ହଁ। ବେଶ।
ତାରପରେ ଆଗକେ ଗତି କରବ।
ତୁଇ ଫେର ଗାଇ ନେବାଟା ବଡ଼ କଥା ନୁହେଁ, ସେ ମୁଇଁ ଫେର ବଜେଇ ଜାନମି କି ନିଜେ ଦେ।
ହଁ।
ଅଭିମାନେ ଅଭିମାନୀ ଫିଙ୍ଗି ଦେଲା ମୁରଲୀ, ଫିଙ୍ଗି ଦେଲା ମୁରଲୀ।
ଅଭିମାନେ ଅଭିମାନୀ ଫିଙ୍ଗି ଦେଲା ମୁରଲୀ, ଫିଙ୍ଗି ଦେଲା ମୁରଲୀ।
ଅଭିମାନୀ, ଅଭିମାନ, ଅଭିମାନୀ ଫିଙ୍ଗି ଦେଲା ମୁରଲୀ, ଫିଙ୍ଗି ଦେଲା ମୁରଲୀ।
ଅଭିମାନେ ଅଭିମାନୀ, ଅଭିମାନେ ଅଭିମାନୀ
ଫିଙ୍ଗି ଦେଲା ମୁରଲୀ, ଫିଙ୍ଗି ଦେଲା ମୁରଲୀ। ଅମୃତ ଭାଣ୍ଡକୁ ନିଜ,
ଅମୃତ ଭାଣ୍ଡ ପୂରିତ,
ଅମୃତ ଭାଣ୍ଡକୁ ନିଜ ହାତେ ଦେଲା ବିଦାରି। ସେ ବିରହିଣୀ ଛଇଲି।
ଦେଲା ମୁରଲୀ। ଅଭିମାନେ ଅଭିମାନୀ, ଅଭିମାନେ ଅଭିମାନୀ ଫିଙ୍ଗି ଦେଲା ମୁରଲୀ, ଫିଙ୍ଗି ଦେଲା ମୁରଲୀ। ଅଭିମାନେ ଅଭିମାନୀ, ଅଭିମାନେ ଅଭିମାନୀ ଫିଙ୍ଗି ଦେଲା ମୁରଲୀ, ଫିଙ୍ଗି ଦେଲା ମୁରଲୀ। ହଁ।
ଅଛି ତାହାକୁ ସେ କାମ
ସାଜେ।
ଆରେ ଯାହାକୁ ଯେ କାମ ନିରୂପିତ ଅଛି ତାହାକୁ ସେ କାମ
ସାଜେ।
ନ ଜାଣିବା ଲୋକ ନ ଜାଣିବା ଲୋକ ତହିଁ ହାତ ଦେଲେ, ଆରେ ପିଠିରେ ପାଞ୍ଚଣ ଧନୁଶର ଚଲୁଛେ ମୋର ଦଦା। ପଡ଼ବା ହେଡସଟ୍, ଇଆଡୁ ସୋର ରଖ ପହଲା କିଏ ଅଛେ ଏଇ ପଟେ ଯେ। ଆଜ୍ଞା, ମୋର ଦଦାକେ ଭାଗ ଦେଇଥିଲି କାଣା ଦେଖୁନ୍।
ହଁ, ହଁ, ହଁ।
ଯେ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ହେଲା ନମଃ ଶିବାୟ।
ହଁ, ହଁ, ହଁ।
ହଁ। ମୁଇଁ ପରେ ନମ ଶିବାୟ ବୋଇଲି।
ଏ ପିଲା।
ହଁ।
ଆମେ ଯେତ୍କି ବି କଥା କହେମା, ଇଟା ଆମେ ବଡ଼ କୀର୍ତ୍ତନିଆ ନୁହେଁ ସେ।
ହଁ। ନୁହେଁ, ନୁହେଁ।
ଇଟା ହଉଛେ ଅସୁରଗଡ଼ ମାଟା।
ହଁ।
ଇନ ବହୁତ ବଡ଼ ବଡ଼ କୀର୍ତ୍ତନିଆ ଗୁରୁମାନେ ଅଛନ୍।
ଅଛନ୍।
ଆମେ ତ ନିମିତ୍ତ ମାତ୍ର ବାବୁ।
ହଁ। ହଁ।
ଯେ ଆମର ତାରା ଭାଇକେ ବହୁତ ଟେନସନ ହେଇଯାଉଛେ ବିଚରା।
ହଁ। ହଁ, ହଁ, ହଁ।
ଯେ ମୁଇଁ ପରେ ବୋଇଲି ଜହ ପିଇ ନେଇଛୁ।
ହଁ।
ତୁଇ ଟିକେ ତୋର ମୁଡକେ ଥଣ୍ଡା କର ବୋଇଲି, ନିଶା ଟିକେ ଖସା ବୋଇଲି ପରି।
ହଁ, ହଁ।
ତୁଇ କେବେ ପିଇସୁ ଯେ ମୁଇଁ ତତେ କହେମି କାଁ ବୋ ଭାଇ?
ହଁ।
ତୁଇ ତ କେବେ ନାଇଁ ପିଉ, କାଁ କରି କହିଯିମି ମୁଇଁ?
ହଁ।
ଆର୍ ତୁଇ ପିଇଲା ହେଲେ ମୋର୍ କାଁ ଯାଉଛେ ମୁଇଁ କହିଯିମି?
ବିଲକୁଲ ନାଇଁ।
ହେଟା ଆମର ଅସୁରଗଡ଼ର ଆଜ୍ଞା ମାନେ ଜାନନ୍।
ହଁ।
ଆର୍ ତୋରଟା ତୁଇ ବୁଝବୁ ହେଟା।
ହଁ, ହଁ, ହଁ।
ହେଟା ଅସତ୍ କଥା ନା କହ ଭାଇ ତାରା।
ହଁ।
ମୁଇଁ ତମକୁ ଯେନ୍ ଉଠଲ, ତୁଇ ତାର ଏରା ବୋଇଲି ଭାଲ।
ହଁ। ହଁ।
ହେ ବୋ ଭାଇ।
ହଁ, ହଁ।
ଏ ବାବୁ ବାହାକ୍।
ହଁ।
ତୁଇ ପଇସା ମରେଇ ହଉଛୁ।
ହଁ।
ଏ ବାବୁ ବାହାକ୍।
ହଁ।
ତୁଇ ଟୁଲୁ ପମ୍ପ ଲଗେଇଛୁ।
ହଁ।
ତତେ ଲାଜ ସରମ ନାଇଁ ଲାଗବାର ବୋ?
ନାଇଁ ଲାଗବାର।
ମୋର୍ ତୁ ଦେଖ, ତୋର ପଇସା ଅଧିକା ଅଛେ।
ହଁ।
ଆରେ ପଇସା ଗୁଟେ କାଁ କଥା, 10 ଟଙ୍କାଟେ ଗୁଟେ।
ହଁ।
ଗୁଟେ କଳାକାର ଲାଗି ଲକ୍ଷେ ଟଙ୍କା ଜାନିଥା। ତୋର ତ ଭାଙ୍ଗ ଖାଇବାର ତି ଉସ୍ତାଦ ନାଇଁ, କେତେବେଲେ ତୁଇ ମନୁଷ ଚିହ୍ନବୁ? ବୁଝୁଛୁ କି ନି? ମତେ ବୋଲଛେ।
ହଁ।
ହବ ଏ ବାବୁ ବାହାକ୍।
ହଁ, ହଁ, ହଁ।
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ଅଧମ।
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ଅଧମ।
ହେବ କାହିଁ ଆନେ ପ୍ରତିଯୋଗୀ କ୍ଷମ।
କ୍ଷମ।
ହୀନ କୂଳେ ଜାତ ହେଲେ କରେ ହୀନ କର୍ମ।
କର୍ମ।
ଶିଶୁ କି ଜାଣଇ ମାନ୍ୟ ଗୁରୁ ସ୍ଥାନ।
ସ୍ଥାନ।
ଅଧମ କି ଜାଣେ ଧର୍ମ ବେଲା।
ଧର୍ମ।
ଆମର ତାରା ଭାଇ ଟେନସନଟା ଟିକେ ଜହ ହେଇଯାଉଛେ।
ହଁ। ହଁ, ହଁ।
କିନ୍ତୁ ଟେନସନଟା ନିଜର ନ ଭାଇ।
ହଁ।
ବୁଝଲ କି ନି?
ଏ ପିଲେ।
ଆମର ନା ଟେନସନ କାମ ନାଇଁ ଦିଏ ଭାଇ।
ପିଲେ ବୋ।
ହଁ, ହଁ, ହଁ।
ଆଜି ଚେତା ପୁରୁଷ କହୁଛେ ମନକେ।
ମନକେ।
ମୂଢ଼ ମନ ହେଲୁ ଅଜ୍ଞାନ। ମୂଢ଼ ମନ ହେଲୁ ଅଜ୍ଞାନ। ଏ ମନ, ଆରେ ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ଦଦା, ମୁଇଁ ତମକେ ପଚରେଇଥିଲି ଯେ ଓଁ କହିଥିଲି, ନ କହିଥିଲି।
ହଁ।
ତଲକେ ମୋର ଶ୍ଲୋକଟେ କହିପାରିଥିତ।
ବେଶ।
10 ଅବତାରରୁ ଗୁଟେ ଶ୍ଲୋକ କହିଥିଲି, ମତ୍ସ୍ୟ ଅବତାରର ଶ୍ଲୋକ।
ବେଶ।
ତଲକେ ଗୁଟେ ଅଧେ କହିପାରିଥିତ।
ହଁ ଗୁରୁ।
11ଟା ଅକ୍ଷର ବିଶିଷ୍ଟ।
ବିଶିଷ୍ଟ।
ମନ୍ତ୍ରଟା କାଣା ଥିଲା?
କାଣା ଥିଲା?
ଲେଖକ ହେଲେ କଟକ ଜିଲ୍ଲା ମାହାଙ୍ଗା ଗ୍ରାମର ଗୁରୁସ୍ୱାମୀ ଶ୍ରୀକେଶବ।
ହେଲେ?
ଶ୍ରୀକେଶବ।
ବହିର ନାଁ ହେଲା ଚାରି ଯୁଗ ନାମ ଉତ୍ପତ୍ତି ରହସ୍ୟ।
ହଁ। ରହସ୍ୟ।
21 ନମ୍ବର ପୃଷ୍ଠା।
ହଁ, ହଁ, ହଁ।
ଦେଖେଇ ବି ପାରମୁ ଯଦି ଦେଖବ।
ତାରଟା
ଆରେ କାଣା ଖାଲି ମୁଡ ହଲାଲେ ହେବା?
ମୋହରା ଗଲା ବେଲେ ବାଟେ ଖାଇ ନେବୁ। କାଁ ହେଲା ଯେ ମୋହରା ଖାଇମି ବୋ ତାରା?
ହଁ।
ତତେ ପଚରଉଛେ ମୁଇଁ, ମୋହରା କାଁ କରି ଖାଇମି?
ହଁ।
ତୁଇ ଖା, ତତେ ଯଦି ଦରକାର ହଉଛେ ବୋଇଲେ। ମତେ ବୋଲଛେ ମୋହରା ବାଟେ ଖାଇ ନେବୁ।
ଖାଇ ନେବୁ।
ତୁଇ ଇନ ଖା, ଇନ ଖା, ଇ ପେଣ୍ଡାଲ ତି ଖାର ମୋର।
ଭୁଲି ଗଲୁ ଦାନ ଧରମ, କଲୁ ତୁହି ହୀନ କରମ। ରେ ମନ, ସବୁ କିଛି କେ ଭୁଲି ଯାଇଛୁ। ଆରେ କାଁ ବୋଲୁଛେ? ଭୁଲି ଗଲୁ ଦାନ ଧରମ, କଲୁ ତୁହି ହୀନ କରମ। ଭୁଲି ଗଲୁ ଦାନ। ଆରେ ନ ରୁଚିଲା ତତେ ବେଦ ଶାସ୍ତ୍ର ଗୀତା, ନ ରୁଚିଲା ତତେ ବେଦ ଶାସ୍ତ୍ର ଗୀତା।
ମଦ ମାଂସ ଖାଇ କଟାଲୁ ଦିନ, ମୂଢ଼ ମନ ହେଲୁ ଅଜ୍ଞାନ, ସୁଧା ମକରନ୍ଦ ନ କଲୁ ପାନ।
ହଁ। ହ୍ୟାଲୋ। ସୀତାରାମ। ଭୁଲି ଗଲୁ ତୁହି ଦାନ ଧରମ, ମୂଢ଼ ମନ ହେଲୁ ଅଜ୍ଞାନ। ଭୁଲି ଗଲୁ ତୁହି ଦାନ ଧରମ, ମୂଢ଼ ମନ ହେଲୁ ଅଜ୍ଞାନ। ଭୁଲି ଗଲୁ ତୁହି ଦାନ ଧରମ, ମୂଢ଼ ମନ ହେଲୁ ଅଜ୍ଞାନ। ଭୁଲି ଗଲୁ ତୁହି ଦାନ ଧରମ, ମୂଢ଼ ମନ ହେଲୁ ଅଜ୍ଞାନ। ଭୁଲି ଗଲୁ ତୁହି ଦାନ ଧରମ, ମୂଢ଼ ମନ ହେଲୁ ଅଜ୍ଞାନ। ଭୁଲି ରନ୍ଦନ କଲୁ ପାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ। ସୁଧା ମକରନ୍ଦ ନ କଲୁ ପାନ, ମୂଢ଼ ମନ ହେଲୁ ଅଜ୍ଞାନ।
ଏ ଭକୁଏ, ଶୁଇବ ଜରେ, ରାତି ଡଣ୍ଡ ହେବା ଦେଖବ। Sure, sure, sure. बोलो भाई प्रेम से।
ଚେଷ୍ଟା କର୍ମା।
ହଁ, ହଁ, ହଁ।
ସବୁ ତ ଜାନିଥିବା ବୋଲି ମାନେ ନୁହେଁ।
ହଁ।
ଫେର୍ ବି ପ୍ରବନ୍ଧ ବାଦ୍ୟଟେ ବଜାବାର ଲାଗି ଚେଷ୍ଟା କର୍ମା।
ହଁ।
ଆମର ତାରା ଭାଇର କାନେ ପରେ ପ୍ରଣମ୍ୟ ବାଦ୍ୟ ବୋଲି ଶୁଭଲା।
ହଁ, ହଁ।
ହଁ। ପ୍ରଣମ୍ୟ ବାଦ୍ୟ ତ ପହଲା ନାଇଁ ନ।
ନାଇଁ ନ।
ହଁ, ହଁ।
ହଁ।
ବୋଇଲେ ପ୍ରଣମ୍ୟ ବାଦ୍ୟ ଗୁଟେ ବଜାବାର ଲାଗି ପରେ କହେଲା।
ହଁ, ହଁ, ହଁ।
ଆଦ୍ୟଘାତ, ମଧ୍ୟଘାତ, ଘାତ ମାନେ ଅଛେ।
ଅଛେ।
ପ୍ରଣମ୍ୟ ଗୁରୁଦେବ ବୋଇଲେ ସେଟା ପ୍ରଣମ୍ୟ ବାଦ୍ୟ ପରେ ହେଲା।
ହଁ, ହଁ।
ପ୍ରବନ୍ଧ ବାଦ୍ୟ ଗୁଟେ ବଜାବାର ଲାଗି କହିଛନ୍।
ହଁ।
ଚେଷ୍ଟା କର୍ମା, ପହଲା ଗୀତଟେ ଯାଉବା।
ପହଲା ଯେ ନାମଟା ଚାଲିଥିଲା।
ହଁ, ହଁ, ହଁ।
ଆଜ୍ଞା ମାନେ କହିଛନ୍ କିଛି କିଛି ଯାହା କିଛି ହେବା, ଟିକେ ଶାସ୍ତ୍ର ଉପରେ ଆଲୋଚନା କରବ।
ହଁ। ଯାହା ଜାନମା ବାଇନର ବୁଝେଇ ନା ପାରୁ।
ତ ପହଲାଟା ନାମଟା କେନୁ ଥିଲା?
ହଁ, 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 ହଁ।
ମର୍ତ୍ତ୍ୟମଣ୍ଡଳକେ ଆନଲା କିଏ?
ହଁ।
ଇଟା ଜାତ ହେଲା କେନ୍ତା କିରି?
ହଁ, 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 ହଁ।
କିଛି କିଛି ଆଲୋଚନା କର୍ମା। ଏ ପିଲେ, ପିଲେ ବୋ।
ହଁ।
ଆରେ ଯେତେବେଲେ ପୃଥିବୀ ହୋଇଥିଲା ଶୂନ୍ୟ, ଏକଇ ମାତ୍ର ଅନାଦି, ଏକଇ ମାତ୍ର ଅନାଦି। ଆଜ୍ଞା, ସମଗ୍ର ପୃଥିବୀଟା ଯେତେବେଲେ ଜଲାର୍ଣ୍ଣବ ଥିଲା, ଆରେ ଚାରି କଳା ପରେ ରହିଥାନ୍ତି ହେଲେ। ଆଉ ଚାରି କଳା ପରେ ରହିଥାନ୍ତି ହେଲେ।
କେବଳ ଏକମାତ୍ର ଅନାଦି ପୁରୁଷ ଚାରିଟା କଲାକେ ନେଇକିରି ରହିଥିଲେ। ଆରେ ସାଥିରେ ନଥିଲେ ଆଦି, ସାଥିରେ ନଥିଲେ ଆଦି। ତାଙ୍କର ପାଖେ ଆଜ୍ଞା ଆଦି ମାତା ନେଇ ଥାଇ। ଯେତେବେଲେ ସୃଷ୍ଟିକେ ସର୍ଜନା କରବାର ଲାଗି ଇଚ୍ଛା କରିଛନ୍, ତାଙ୍କର ଇଚ୍ଛାରୁ ଆଜି ଆଦିମାତାଙ୍କର ଜାତ ହେଇଛେ। ଆଦିମାତାଙ୍କୁ ଯେତେବେଲେ ଦେଖିଛନ୍ ଅନାଦି ପୁରୁଷ, ତାଙ୍କର ଶରୀରରୁ ଆଜ୍ଞା ବ୍ରହ୍ମସ୍ଖଳିତ ହେଲା। ବ୍ରହ୍ମ ବିନ୍ଦୁଟା ରହିଲା କେନ ବୋ ପିଲେ?
କେନେ?
ସେ ବିନ୍ଦୁ ଗଗନେ ପଶିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା। ସେ ବିନ୍ଦୁ ଗଗନୁ ଖସିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା।
ଖସିଲା। ହେଲା।
ଆରେ ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓମକାର ଜନ୍ମନ୍ତି। ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓମକାର ଜନ୍ମନ୍ତି।
ଶକ୍ତି। ଜନ୍ମନ୍ତି।
ଓମକାରରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା, ଯୋ ନାମ ଜାତ। ସେଟା ଫେର ସେ ଟୁଣେ ହେଉଛେ ଫେର।
ବେଶ।
ମରିଗଲେ ଗା। ଯେନ୍ଟା ହଉଛେ ତମର ବୁତେ ହେଟା କର ମୋର ଦଦା।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଓମକାରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା, ତ୍ରିବୀଜୁ ନାମ। ଆଜ୍ଞା, ଓମକାରୁ ତ୍ରିବୀଜ ଜନ୍ମିଲା।
ହଁ।
ତ୍ରିବୀଜରୁ ନାମ ଜାତ ହେଇଛେ।
ହେଇଛେ।
କିନ୍ତୁ ନାମର ପିତା ମାତା ଅଲଗା ଅଛନ୍।
ଅଛନ୍।
ତାଙ୍କର ଗୁରୁ ଅଲଗା ଅଛନ୍।
ଅଛନ୍। ହଁ।
ବିଲକୁଲ ହେଆଡ଼କେ ନାଇଁ ଯ, ଖାଲି ଗୀତ ବାଦ୍ୟ କର୍ମା।
ହଁ।
ହଇବ ପିଲେ, ଆଜ୍ଞା, ଷଡ଼ାକ୍ଷର ମହାମନ୍ତ୍ର ଅଛେ।
ଅଛେ।
ହରେ କୃଷ୍ଣ ରାମ।
ରାମ।
ଇତାର ବି ଛଅଟା ଶ୍ଲୋକ ଅଛେ।
ଅଛେ।
ଯଦି କିଛି କିଛି ଆଲୋଚନା କରିପାରବ, କରବ ମୋର ଦଦା।
ବେଶ।
ଗୀତଟେ ଦେମା।
ହଁ।
ତାରପରେ ଓଡ଼ିଶୀକେ ଯିମା।
ଆସୁ।
ହଁ, ହଁ, ହଁ। ଏ ବିଲେ।
ଓ।
ବଂଶୀ ବାଲେ ଗାମା।
ହଁ।
ବଂଶୀ ବାଲେ ଗାମା କି କାଣା ହେଇଗଲା ସଜନୀ କେ ଗାମା ଯେ କହ।